ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଖୋର୍ଦ୍ଧାକୁ ବଦଳି କରାଯାଇଛି। କେ ସୁଦର୍ଶନ ଚକ୍ରବର୍ତ୍ତୀ ବାଲେଶ୍ୱରରେ 3 ବର୍ଷ ଜିଲ୍ଲାପାଳ ଥିବାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହାତକୁ ନେଇଥିଲେ। ତିନି ତିନିଟି ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେଭଳି କୋଭିଡ ପରିଚାଳନା ଓ ବିପର୍ଯ୍ୟୟ ମୁକାବିଲା ଦିଗରେ ତାଙ୍କର ପଦକ୍ଷେପ ପ୍ରଶଂସନୀୟ ଥିଲା। ବାଲେଶ୍ୱର ଜିଲ୍ଲାରେ ସୀମା ସମସ୍ୟା ହେଉ ବା ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରିବା, ରାସ୍ତାଘାଟର ଉନ୍ନତିକରଣ ଓ ବିଶେଷ କରି ବାଲେଶ୍ୱର ସହର ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୋ ପାଖରେ ଅଛନ୍ତି ବାଲେଶ୍ୱର ଯିଏ କଲେକ୍ଟର ଥିଲେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ତାଙ୍କର ଖୋର୍ଦ୍ଧାକୁ ବଦଳି ହେଇଯାଇଛି। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। କିଭଳି ରହିଥିଲା 3 ବର୍ଷର ଏକ୍ସପିରିଏନ୍ସ? 3 ବର୍ଷରେ କ'ଣ କ'ଣ ସବୁ ଅନୁଭୂତି ଆପଣ ସାଉଁଟୁଛନ୍ତି? ଯେହେତୁ ବାଲେଶ୍ୱର ହେଉଛି ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା, ବାଲେଶ୍ୱରରେ କୋଭିଡ଼କୁ ମଧ୍ୟ ଆପଣ ଥିଲାବେଳେ ହ୍ୟାଣ୍ଡେଲ୍ କରିଛନ୍ତି, ବାତ୍ୟା ଏବଂ ତିନି ତିନିଟା ଯେଉଁ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେଇଛି, ତ କିଭଳି ଆପଣ ହ୍ୟାଣ୍ଡେଲ୍ କରିଛନ୍ତି 3 ବର୍ଷ?
ଲାଷ୍ଟ 3 ଇୟର୍ସ ମୁଁ ତ ये କହିବୁ କି it was entire team work ଥିଲେ। ପ୍ରତ୍ୟେକ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ମିଳିମିଶିକି हम ଗୋଟେ ପ୍ଲାନ୍ କରିକି ସେ ପ୍ଲାନ୍କୁ କେମିତି ଏକ୍ଜିକ୍ୟୁଟ୍ କରିବୁ, ସେ ଉପରେ हम ज़्यादा ପୁରା ଗୁରୁତ୍ୱ ଦେଇଥିଲେ। ଆଣ୍ଡ ନ୍ୟାସନାଲ या डिजास्टर्स मैनेजमेंट ପାଇଁ ବି as per SRC office guidelines, as per state government orders हम एक्शन लेते। COVID also, COVID management also, we were totally driven by health, state government and Health and Family Welfare Department and जो नियम and SOPs ସେ ଅନୁସାରେ हम as a team we had work, ये କହିବୁ।
ସାର୍, ଗୋଟେ ଜିନିଷ ଯଦି କହିବା, ବାଲେଶ୍ୱର ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ବିଭିନ୍ନ ସମୟରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଘଟେ, ବାଲେଶ୍ୱର ସମ୍ମୁଖୀନ ହୁଏ। ବର୍ତ୍ତମାନ ବାଲେଶ୍ୱର ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଥିଲା, ଯେଉଁଟାକି ଆପଣଙ୍କ ସମୟରେ ସେଗୁଡ଼ିକୁ ସମାଧାନ ହେଇଛି? ଆଗକୁ ମଧ୍ୟ କ'ଣ ଚ୍ୟାଲେଞ୍ଜ ରହୁଛି?
नहीं, जो पेंडिंग इश्यूज ଅଛି, ସେ पेंडिंग इश्यूज हम डिटेल जो एनालिसिस କରିକି जो ନୂଆ କଲେକ୍ଟର जो ଆସୁଛନ୍ତି, ତାଙ୍କୁ हम ପୁରା ଡିଟେଲ ବୁଝାଇକି ଆମେ ଯିବୁ।
ଆଗକୁ ଯିଏ କଲେକ୍ଟର ଆସୁଛନ୍ତି, ବର୍ତ୍ତମାନ ଗଞ୍ଜାମରେ ଯିଏ ଥିଲେ, ସିଏ ବର୍ତ୍ତମାନ ବାଲେଶ୍ୱର କଲେକ୍ଟର ଭାବେ ଦାୟିତ୍ୱ ନେବେ। ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? ବାଲେଶ୍ୱର ପାଇଁ ମୁଖ୍ୟତଃ କ'ଣ ଚ୍ୟାଲେଞ୍ଜ ରହିବ?
नहीं, ଏମିତି नहीं, ମୁଁ ନର୍ମାଲି ଏକ ସକ୍ସେସର ନୋଟ୍ हम ପ୍ରିପେୟାର କରିକି हम उनको ଦେବୁ। ହଁ, ଓକେ, thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ପ୍ରତିକ୍ରିୟା ନେଉଥିଲୁ। ଗତ 3 ବର୍ଷରେ ଯେଉଁ କାର୍ଯ୍ୟକାଳ ଭିତରେ କ'ଣ ସେ ଦାୟିତ୍ୱ ସବୁ ତୁଲେଇଥିଲେ, ତାର ପ୍ରତିକ୍ରିୟା ରଖୁଥିଲେ। ଏହା ସହିତ କ'ଣ କ'ଣ ଆଗକୁ ଚ୍ୟାଲେଞ୍ଜ ରହିବ, ତାର ସମାଧାନ କିଭଳି ହେଇପାରିବ, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।